ସମ୍ବଲପୁର ରେଳ ଷ୍ଟେସନରୁ ବହୁ ବିଜେଡି କର୍ମୀ ଦିଲ୍ଲୀ ଗସ୍ତ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦାବି କରି ସମ୍ବଲପୁର ସମେତ ବରଗଡ଼, କୁଚିଣ୍ଡା, ରେଢ଼ାଖୋଲ ଓ ବଲାଙ୍ଗୀର ଅଞ୍ଚଳରୁ ଅନେକ ଚାଷୀ ଦିଲ୍ଲୀ ଗସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଜେଡି କର୍ମୀମାନଙ୍କର ଦିଲ୍ଲୀ ଯାତ୍ରା। ଆଉ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ସିଟି ଷ୍ଟେସନଠାରେ। ଏଠାରେ ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାର ସବୁ ବିଜେଡି କର୍ମୀମାନେ ପହଞ୍ଚିଛନ୍ତି। ଅପେକ୍ଷା ରହିଛି ଟ୍ରେନ୍କୁ, ଟ୍ରେନ୍ କେତେବେଳେ ଆସିବ ଏବଂ ସେମାନେ ସମସ୍ତେ ଦିଲ୍ଲୀ ଯିବେ। ତେବେ ଆମ ସହିତ ଅଛନ୍ତି କିଛି ଚାଷୀମାନେ ଅଛନ୍ତି ଏବଂ ଆଉ ଜଣେ ମହିଳା ଅଛନ୍ତି, ଯିଏକି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ସିଧାସଳଖ ପଚାରିବା ତାଙ୍କର ଏ କାର୍ଯ୍ୟକ୍ରମ ସମ୍ପର୍କରେ। ଆପଣ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ 2014ରେ ହେଲା, ସେତେବେଳେ ବିଜେପିର ଏଜେଣ୍ଡା ଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଯେଉଁଟାକି ସ୍ୱାମୀନାଥ କମିଶନ ଲାଗୁ କରିଥିଲେ, ତାକୁ ସେମାନେ ବଳବତ୍ତର ରଖବାର ଥିଲା। କିନ୍ତୁ ତାଙ୍କର ପ୍ରତିଶ୍ରୁତିରେ ସେମାନେ ଫେଲ୍ ହେଲେ। ତାର ଦ୍ୱାରା ଚାଷୀମାନେ ଯେନ୍ ଉପକୃତ ହେବା କଥା ନାଇଁ ହେଇକରି ବହୁତ ଲସ୍ରେ ଚାଲିଲେ।
ଆଜ୍ଞା, ଆମର ବହୁତ ଦିନର ଦାବି ଅଛେ। ମୁଇଁ ହଉଛେ ଜଣେ ମହିଳା ଚାଷୀ ଆଉ ମୁଇଁ ନିଜେ ସବୁ ଚାଷ କରସି ଆଜ୍ଞା। କେତେ ଲସ୍ ହଉଛେ ଆଉ କେତେ ପ୍ରଫିଟ୍ ହଉଛେ ଚାଷରେ ମୁଇଁ ନିଜେ ଅନୁଭବ କରୁଛେଁ। ହେଲେ ଆଜ ଯାଉଛୁ ଆମେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆଜ ଆହ୍ୱାନ ଦେଇଛନ୍ ଯେ ଆଜ ଚାଷୀ କୁଳ ଆମର 30ଟା ଆମର ଜିଲ୍ଲାର, ସାରା ଓଡ଼ିଶାର ସମସ୍ତ ଚାଷୀ ବୃନ୍ଦ ଯାଇକିରି ଆଜ ତାଙ୍କର ସଙ୍ଗେ ଆମେ ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରବାର୍ ଲାଗି ଆମର ପୁରା ଦାବି ରହିଛେ।
ନିଶ୍ଚୟ ସଫଳ ହେବ, କାହିଁକିନା ଆମର ଓଡ଼ିଶା ହେଉଛି ଗୋଟେ କୃଷକ ବହୁଳ ରାଜ୍ୟ। ଏଠି କୃଷକ ଭାଇ ଭଉଣୀମାନେ ସେମାନେ ସବୁବେଳେ ଚାଷ ଉପରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସବୁବେଳେ ଆମର ଦାବି ରହୁଛି କେନ୍ଦ୍ର ସରକାରକୁ, ଆସେ ସବୁବେଳେ ଆମକୁ ଅବହେଳା କରୁଛନ୍ତି ଆମ ରାଜ୍ୟକୁ। ତେଣୁକରି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ଆମକୁ ଆହ୍ୱାନ ଦେଇଛନ୍ତି। ଆମର ପୁରା ସାରା ଓଡ଼ିଶାର ସମସ୍ତେ ଆଜି କୃଷକ ଭାଇ ଭଉଣୀମାନେ ଏବଂ ନେତୃମଣ୍ଡଳୀ ସବୁ, ସାଂସଦଗଣ, ବିଧାୟକଗଣ, ମୁଖ୍ୟମନ୍ତ୍ରୀ ସହିତ ସମସ୍ତେ ଆମେ ଦିଲ୍ଲୀ ଯାଇକି ସେଠି ଧାରଣା କରିବୁ।
ଇଏ ଏକ ଐତିହାସିକ ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆହ୍ୱାନ ଦେଇଛନ୍। ଏଇ ଯାତ୍ରା 8 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଭେଟବାର କାର୍ଯ୍ୟକ୍ରମ ଅଛେ। ମୁଖ୍ୟତଃ କେନ୍ଦ୍ର ସରକାରର ଯେନ୍ ବାଦା ଖିଲାପି ଆମେ କହୁଛୁଁ ଯେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବାରେ କେନ୍ଦ୍ର ସରକାର ବିଫଳ ହେଇଛନ୍, ତାକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇଛନ୍ 2930 ଟଙ୍କା କରବାର ଲାଗି ଯେନ୍ ଏମଏସପି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି, ଇଟାକେ ନେଇକିରି ଆଜି ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଚାଷୀ ଏକତ୍ରିତ ହେଇକିରି ଆଜି ଆମର କୃଷକ ଜନତା ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଯେଭଳି ଆପଣ ଶୁଣୁଥିଲେ, ଧାନର ଯେଉଁ ସହାୟକ ମୂଲ୍ୟ ବୃଦ୍ଧି ଯେଉଁ 2930 ଟଙ୍କା ଅଛି, ଯେଉଁ ପର୍ଯ୍ୟନ୍ତ ଏ 2930 ଟଙ୍କା କେନ୍ଦ୍ର ସରକାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଭୁବନେଶ୍ୱରରୁ ବାହାରିଥିବା ସ୍ୱତନ୍ତ୍ର ଟ୍ରେନ୍ ଆଜି ଭୋରରୁ ଝାରସୁଗୁଡ଼ାରେ ପହଞ୍ଚିଥିଲା। ଝାରସୁଗୁଡ଼ାରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ବରିଷ୍ଠ ନେତା ଅନୁପ ସାଏ, ତ୍ରିନାଥ ଗୁଆଲଙ୍କ ସମେତ 30 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 40 ଜଣ ବିଜେଡି କର୍ମୀ ବିକ୍ଷୋଭରେ ସାମିଲ ହେବା ପାଇଁ ଦିଲ୍ଲୀ ଯାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଚାଷୀର ସହାୟକ ମୂଲ୍ୟକୁ 2930 ଟଙ୍କା କରିବା ନେଇ ବିଜେଡି କୃଷକ ମୋର୍ଚ୍ଚା ଆଜି ଦିଲ୍ଲୀ ଗସ୍ତ କରୁଛି। 8 ତାରିଖ ଦିନ ସଂସଦ ଘେରାଉ ହେବ। ତ ଝାରସୁଗୁଡ଼ାରେ ଆମ ସାଙ୍ଗରେ ଅଛନ୍ତି ବିଜେଡି ଝାରସୁଗୁଡ଼ା ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ 30 ଜଣ କର୍ମୀ ଯାଉଛନ୍ତି। କ'ଣ ରହିଛି ଆଜ୍ଞା, କ'ଣ କହିବେ? 8 ତାରିଖ ଦିନ ଘେରାଉ କରିବେ, କ'ଣ ଆଭିମୁଖ୍ୟ ରହିବ ଆପଣଙ୍କର?
ଆମର ଦାବି ହେଉଛି ଯେ କୃଷକମାନଙ୍କର ହକ୍, ଆମେ ବାରମ୍ବାର ବିଧାନସଭାରୁ ଆମର ଯେଉଁ ବିଲ୍ ପାରିତ ହେଇଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି ସେଟାକୁ 2930 ଟଙ୍କା କରାଯାଉ, ଚାଷୀ ତାର ହକ୍ ପାଇବାର ଆବଶ୍ୟକତା ଅଛି। ତ ସେ ଜାଗାରେ ବାରମ୍ବାର ଯେଉଁ ସରକାର କହୁଥିଲା ଯେ ମୁଁ ଚାଷୀମାନଙ୍କର ଯେଉଁ ଉତ୍ପାଦନ ଦ୍ରବ୍ୟ ଅଛି ତାର ଦେଢ଼ ଗୁଣ ପଇସା ଦେବି ବୋଲି ଚାଷୀମାନଙ୍କୁ, ସେ ସରକାର 4.5 ବର୍ଷରେ ଆଜି ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ବସିଛି। ତ ଚାଷୀମାନଙ୍କର ଯେଉଁ ହକ୍ ଅଛି ତାଙ୍କୁ ମାଗିବା ପାଇଁ ବିଜୁ ଜନତା ଦଳ ବାରମ୍ବାର ଚେଷ୍ଟା କରିଆସିଛି, ଆଜି ବି ସେ ଚେଷ୍ଟା କରୁଛି। ଆମର ପାର୍ଲାମେଣ୍ଟ ଘେରାଉ ହେବ ଏବଂ ରାଷ୍ଟ୍ରପତିଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଦାବିପତ୍ର ଜଣେଇବେ।
ଆମର ଚାଷୀମାନଙ୍କର ଠିକ ଭାବରେ ସେମାନେ ଦେଉନାହାନ୍ତି। ତାପରେ ଆମର ବିଜୁ ଜନତା ଦଳରୁ ଆମେ ସମସ୍ତେ ଆମର ଦିଲ୍ଲୀକୁ ଆମେ ଯାଇକି ଆମର ଏଇ କେନ୍ଦ୍ର ସରକାର ପାଖରେ ଆମେ ଆମର ଯେତିକି ପାଉଣା ପାଇବା କଥା ଆମର ମହିଳା ଚାଷୀମାନଙ୍କ ଲାଗି, ସେଥିଲାଗି ଆମର ବିଜୁ ଜନତା ଦଳ ଆଜି ଦିଲ୍ଲୀ ଯାଇକି ଆମେ ସମସ୍ତେ ସେଠି ଆମର ହକ୍ ମାଗିବୁ।
ଆମର ଆଭିମୁଖ୍ୟ ରହିବା ଯେନ୍ ବାରମ୍ବାର ଆମର ଓଡ଼ିଶାର ସରକାର ଓଡ଼ିଶାର ଚାଷୀମାନଙ୍କୁ ପ୍ରତାରଣା କରୁଛେ କେନ୍ଦ୍ର ସରକାର, ସେଥିର୍ଲାଗି ଆମର ବାରମ୍ବାର ଦାବି କରାହଉଛେ 2930 ଟଙ୍କା ଧାନ କୁଇଣ୍ଟାଲ ଚାଷୀମାନଙ୍କର ଲାଗି। ତାର ଦାବି ଶୁଣବାର ନି, ସେଥିରେ ଆମର ଜୋରଦାର ଲଢ଼େଇ କରବାର ଅଛି, ତେଣୁ ଆମର ଦାବି ହାସଲ କରବାର ଅଛି।
ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦଳ ହିସାବରେ ନୁହେଁ, ଗୋଟେ ଚାଷୀମାନଙ୍କର ଦାବିକୁ ନେଇ ଏବେ ଯାଉଛନ୍ତି ଦିଲ୍ଲୀ। ତ ନିଶ୍ଚିତ ଭାବେ ଗୋଟେ ହିସାବରେ ଦିଲ୍ଲୀରେ ବିଜେପି ସରକାର ଓ କେନ୍ଦ୍ର ସରକାରଙ୍କ କାନରେ ନିଶ୍ଚିତ ଭାବେ ଗୋଟେ ବିସ୍ଫୋରଣ ହେବ ଏବଂ ଚାଷୀଙ୍କ ଯେଉଁ ଦାବି ରହିଛି ତାହା ପୂରଣ ହେବ ବୋଲି ଆଶା ରଖିଛନ୍ତି ଚାଷୀମାନେ।